ପାଖେଇ ଆସୁଛି ମୃତ୍ୟୁ। ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ହୋଇଥାଏ, ଲୋକେ ମୃତ୍ୟୁର ସାମ୍ନା କରିଥାନ୍ତି। କିନ୍ତୁ ଏଭଳି ଗୋଟିଏ କାରକ ରହିଛି ଯାହା ଆମେ ତାକୁ ଦେଖିପାରୁନାହିଁ, କିନ୍ତୁ ତାକୁ ଯେତେବେଳେ ଅନୁଭବ କରୁଛେ ବା ତାର ପ୍ରଭାବଟି ଅନୁଭବ କରୁଛେ, ସେତିକି ବେଳକୁ ଯେମିତି ନେଡ଼ିଗୁଡ଼ କହୁଣୀକୁ ବୋହିଯାଉଛି। ସେଇଥିପାଇଁ ଆମେ ଶୀର୍ଷକ ମଧ୍ୟ ରଖୁଛେ ଯେ ପାଖେଇ ଆସୁଛି ମୃତ୍ୟୁ, ଅର୍ଥାତ୍ ଧୀରେ ଧୀରେ ମଣିଷର ଆୟୁଷ କମି ଚାଲିଛି। ବାୟୁ ପ୍ରଦୂଷଣ ଏଥିଯୋଗୁଁ ହାରାହାରି ଭାରତୀୟଙ୍କର ଆୟୁ 5 ବର୍ଷ 3 ମାସ ହ୍ରାସ ପାଇଛି। ଏଭଳି ଗୋଟିଏ ସର୍ଭେ କରାଯାଇଛି, ଯେଉଁଥିରୁ ଏଭଳି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଖାଲି ସେତିକି ନୁହେଁ, ଦିଲ୍ଲୀବାସୀଙ୍କ ଆୟୁ ମଧ୍ୟ ପ୍ରାୟ 11 ବର୍ଷ 9 ମାସ କମିଯାଇଛି। ସେଭଳି 2013 ପରଠୁ ବିଶ୍ୱରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଁ ଭାରତର ପ୍ରଦୂଷଣ 59% ଦାୟୀ ବୋଲି କୁହାଯାଇଛି। ଶିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ହୋଇଥିବା Air Quality Life Index 2023ର ଯେଉଁ ସର୍ଭେ, ସେଇଥିରୁ ଏ କଥାଟିର ଖୁଲାସା ହୋଇଛି। ଦକ୍ଷିଣ ଏସିଆର ବିକାଶଶୀଳ ଦେଶଗୁଡ଼ିକର ବାୟୁ ପ୍ରଦୂଷଣ ଏ ରିପୋର୍ଟରେ ସ୍ଥାନିତ ହୋଇଛି। ବାଂଲାଦେଶ, ଭାରତ, ନେପାଳ, ପାକିସ୍ତାନ ଦକ୍ଷିଣ ଏସିଆର ପ୍ରମୁଖ ବାୟୁ ପ୍ରଦୂଷଣକାରୀ ଦେଶ ପାଲଟିଛି ବୋଲି ରିପୋର୍ଟରେ କୁହାଯାଇଛି। ତେଣୁ ଏଇ ଯେଉଁ ରିପୋର୍ଟର ଯେଉଁ ତଥ୍ୟଟି, ଚାଞ୍ଚଲ୍ୟକର ତଥ୍ୟଟି ସାମ୍ନାକୁ ଆସିଛି, 5 ବର୍ଷ ମାନେ 5 ବର୍ଷ 3 ମାସ ଧରନ୍ତୁ 5 ବର୍ଷ, ଏବଂ ସେପଟେ ଦିଲ୍ଲୀବାସୀଙ୍କର 11 ବର୍ଷ ଆୟୁ କମିଯିବା, ପାଖାପାଖି 12 ବର୍ଷ, ଇଏ ଗୋଟେ ସାଧାରଣ କଥା ନୁହେଁ। କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି? ପ୍ରଦୂଷଣ କିଭଳି ଭାବରେ ପ୍ରଭାବିତ କରୁଛି? ଆଉ କେବଳ ଇଏ ଦିଲ୍ଲୀ ନୁହେଁ ବା ନିର୍ଦ୍ଦିଷ୍ଟ ସହର ନୁହେଁ, କାରଣ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ବହୁ ପ୍ରକାର ରିପୋର୍ଟ ଆସୁଛି, ଖାସ କରି ଯେଉଁଠି ସହରାଞ୍ଚଳ ବଢ଼ି ବଢ଼ି ଚାଲିଛି, ସେଠି ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ସ୍ୱାଭାବିକ ଭାବରେ ଆୟୁ କମିବାର ସମ୍ଭାବନା ରହିଛି, ମୃତ୍ୟୁ ପାଖେଇ ଆସୁଛି। ତାର କାରଣ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବଡ଼ ପ୍ରଶ୍ନଟି ଆସୁଛି ଯେ ପ୍ରକୃତରେ କ'ଣ ଘଟୁଛି? ପ୍ରଦୂଷଣ ହେଲା, ଆମେ ସେଇ ପ୍ରଦୂଷିତ ବାୟୁକୁ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କଲେ ତାର ପ୍ରତିକୂଳ ପ୍ରଭାବ ସ୍ୱାସ୍ଥ୍ୟ ଉପରେ କିଭଳି ଭାବରେ ପଡ଼ୁଛି? ଆଉ ଏଠି ଯେଉଁ ରିପୋର୍ଟଟି ମଧ୍ୟ କୁହାଯାଇଛି, ତାକୁ ନେଇ ଆପଣ କ'ଣ ତର୍ଜମା କରିବେ?
ବହୁତ ଚିନ୍ତାଜନକ ସ୍ଥିତି ତ ନିଶ୍ଚୟ ରୂପେ କହିବା। ଗୋଟେ କଥା ହଉଛି, ଯୋଉ ବର୍ତ୍ତମାନ ଆପଣ ରିପୋର୍ଟଟି କହିଲେ ଯେ ଭାରତ ବର୍ଷରେ ମାନେ ଆପଣ ଦେଖିବେ ଯଦି ସର୍ବମୋଟ ପ୍ରାୟତଃ 5.3 ବର୍ଷ ଆୟୁଷ କମି ଯାଉଛି, ତାକୁ ଯଦି ଦେଖନ୍ତି ଅନ୍ୟ କିଛିଟା ଯୋଉ ମାନେ ଭୟାନକ କାରଣ, ବିଶେଷ କରି ଆପଣ ଦେଖିବେ କାର୍ଡିଓଭାସ୍କୁଲାର ଡେଥ୍, ଯୋଉଥିରେ କି ଆମର ହୃଦୟ ତଥା ଶିରା ପ୍ରଶିରା ଜନିତ କିଛି ଲୋକଙ୍କର ଯୋଉ ମୃତ୍ୟୁ ହୁଏ, ତାହା ଯୋଗୁ ପ୍ରାୟତଃ 4.5 ବର୍ଷ ଆୟୁଷ କମୁଛି। ଏବଂ ମା ଛଡା ମା ଏବଂ ଛୁଆର ଯୋଉ ମାଲ ନ୍ୟୁଟ୍ରିସନ ମାନେ ପୋଷକ ତତ୍ତ୍ୱ ଅଭାବରେ ମଧ୍ୟ ପ୍ରାୟତଃ 1.8 ବର୍ଷ ଆୟୁଷ କମିଯାଉଛି। କିନ୍ତୁ ଆପଣ ଯେମିତି କହିଲେ ପଲ୍ୟୁସନ ଅଥବା ପ୍ରଦୂଷଣ ଯୋଗୁ 5.3 ବର୍ଷ ଆୟୁଷ କମୁଛି। ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ରହିଛି ତାର ଗୋଟେ ରହିଛି ବାର୍ଷିକ ଗୋଟେ ଷ୍ଟାଣ୍ଡାର୍ଡ, ମାନେ ଆମର ଦେଖିବେ ଯୋଉ ପ୍ରଦୂଷଣ କରିବା ପାଇଁ ଗୋଟେ ପାର୍ଟିକୁଲେଟ ମ୍ୟାଟର ଥାଏ, ଯାହାକୁ 2 PM 2.5 କୁହାଯାଏ, ଯାହାକି ଯୋଉ ବାୟୁରେ ଝୁଲି ରହୁଥିବା ଯୋଉ କଣିକାର ସାଇଜ ଟି 2.5 ମାଇକ୍ରୋନ ରୁ ଯଦି କମ ରହୁଛି। ତାହା ଛଡା ଯୋଉ ପ୍ରଦୂଷଣରେ ଆଉ ଗୋଟେ ଏକ ଗ୍ୟାସ ରହିଥାଏ ନାଇଟ୍ରୋଜେନ ଡାଇଅକ୍ସାଇଡ, ଯାହାକି ବିଶେଷ କରି ଆମର ଯୋଉ ଶ୍ୱାସ ପ୍ରକ୍ରିୟାର ନିମ୍ନ ଭାଗକୁ ପ୍ରବେଶ କରିଥାଏ। ଏବଂ ଯୋଉ ମୃତ୍ୟୁ ବିଶେଷ କରି କୁହାଯାଉଛି ଅଥବା ଯୋଉ ଆୟୁଷ କମିଯାଉଛି, ଯାହା ବିଶେଷ କରି ଯୋଉ କାରଣ ରହିଛି 6ଟି। ପ୍ରଥମ କୁହାଯାଉଛି ଆମର ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ, ଯୋଉଥିରେ କି ଆମର ଶ୍ୱାସ ପ୍ରକ୍ରିୟାର ନିମ୍ନ ଭାଗରେ ଇନଫେକ୍ସନ ହୋଇଥାଏ। ଦ୍ୱିତୀୟତଃ ଆପଣ ଶୁଣିଥିବେ, ବାରମ୍ବାର ଆମେ ଆଲୋଚନା କରିଛେ କ୍ରନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ, ଯୋଉଥିରେ କି ଲୋକମାନଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ତୃତୀୟତଃ ହଉଛି ଲଙ୍ଗ କ୍ୟାନ୍ସର ଅଥବା ଫୁସଫୁସରେ କର୍କଟ। ଚତୁର୍ଥ ହଉଛି ଡାଇବେଟିସ୍ ଅଥବା ମଧୁମେହ। ତା ଛଡା କୁହାଯାଉଛି ଆମର ଇସ୍କିମିକ ହାର୍ଟ ଡିଜିଜ, ଯୋଉ ହାର୍ଟ ଯୋଉ ହୃଦଘାତ ପଞ୍ଚମ। ଷଷ୍ଠ ରହିଲା ଆମର ଷ୍ଟ୍ରୋକ ଅଥବା ବ୍ରେନର ଯୋଉ ପାରାଲିସିସ୍ ହୋଇଥାଏ। ଏବଂ କୁହାଯାଇଛି କି ମାନେ ବାର୍ଷିକ ଜଣକ ଏକ୍ସପୋଜର ରହିବା କଥା 5 ମାଇକ୍ରୋଗ୍ରାମ, କିନ୍ତୁ ଏଥିରେ ବର୍ତ୍ତମାନ ବହୁ ମାତ୍ରାରେ ବଢିଯାଇଛି। ଏବଂ ଯୋଉ ଆପଣ ତଥ୍ୟଟି କହିଲେ ଯେ 2013ରୁ 2021 ମଧ୍ୟରେ ପ୍ରଦୂଷଣଟି ମଧ୍ୟ 67.7% ବଢିଯାଇଛି, ଯୋଉଥିରେ ଭାରତ ବର୍ଷର କୁହାଯାଉଛି 13 କୋଟିରୁ ଉର୍ଦ୍ଧ୍ୱ ଲୋକେ ମଧ୍ୟ ଏହି ମାନେ ପ୍ରଦୂଷଣର ଶିକାର ହଉଛନ୍ତି।
ନାଇଁ, ଯେମିତି ଆପଣ ତର୍ଜମା କଲେ, ମୁଖ୍ୟତଃ ଯାହା ଆମେ ସାଧାରଣ ଭାବରେ ଜାଣିଥାଉ ଯେ ପ୍ରଦୂଷିତ ବାୟୁ ଆମେ ଯେତେବେଳେ ତାକୁ ନିଶ୍ୱାସ ପ୍ରଶ୍ୱାସରେ ନେଇଥାଉ, ବ୍ୟବହାର କରିଥାଉ, ତାର ସିଧାସଳଖ ପ୍ରଭାବ ରେସ୍ପିରେଟରୀ ଟ୍ରାକ୍ଟ ଉପରେ ପଡ଼ିପାରେ, ଅର୍ଥାତ୍ ଶ୍ୱାସନଳୀ, ଉପର ଶ୍ୱାସ, ବାହାର ଶ୍ୱାସନଳୀ ବା ଭିତର ଶ୍ୱାସନଳୀ ଉପରେ ପଡ଼ିପାରେ, ଲଙ୍ଗସ୍ ଉପରେ ପଡ଼ିପାରେ। କିନ୍ତୁ ଅନ୍ୟ ଗ୍ରନ୍ଥି ଗୁଡ଼ିକ, ଅନ୍ୟ ମାନେ ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକ କେମିତି ୟା ଦ୍ୱାରା ପ୍ରଭାବିତ ହୁଏ?
ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆମର ଯୋଉ ଟ୍ରାଡିସନାଲ ଯୋଉ ରହିଛି ଜ୍ଞାନ ଯେ କେବଳ ଶ୍ୱାସ ପ୍ରକ୍ରିୟା ହିଁ ଏଥିରେ ଆକ୍ରାନ୍ତ ହୁଏ।
ବର୍ତ୍ତମାନ ଏମିତି ଦେଖିବେ, ବିଶ୍ୱର ବହୁ ଜାଗାରେ ଆମର ତଥ୍ୟ ଆସି ପହଞ୍ଚିଲାଣି। ବିଶେଷ କରି କୁହାଯାଉଛି କି ଯେତେବେଳେ ଆପଣଙ୍କ ଶରୀରରେ ଏଇ ଯୋଉ ପାର୍ଟିକୁଲେଟ ମ୍ୟାଟର 2.5 ମାଇକ୍ରନ ତାହା ଅଧିକ ମାତ୍ରାରେ ପ୍ରବେଶ କରିଥାଏ, ତା ଛଡା ନାଇଟ୍ରୋଜେନ ଡାଇଅକ୍ସାଇଡ ଅଧିକ ମାତ୍ରାରେ ପ୍ରବେଶ କରିଥାଏ, ସେତେବେଳେ ଶରୀରରେ ଆପଣ ନାନା ଅଙ୍ଗରେ ଗୋଟେ ଇନଫ୍ଲାମେସନ ଆରମ୍ଭ ହୋଇଥାଏ। ସେହି ଇନଫ୍ଲାମେସନ ଯୋଗୁ ଆମର ଦେଖିବେ ଯୋଉ ଇନସୁଲିନ ରେଜିଷ୍ଟାନ୍ସ, ଆମେ ଡାଇବେଟିସ୍ ବେଳେ ଯୋଉ ଆଲୋଚନା କରିଥାଉ, ଇନସୁଲିନ ରେଜିଷ୍ଟାନ୍ସ ବଢିଥାଏ, ଯାହା ହଉଛି ଡାଇବେଟିସ ର ଡାଇରେକ୍ଟ କାରଣ। ଏବଂ ସେହି ଇନସୁଲିନ ରେଜିଷ୍ଟାନ୍ସ ଯୋଗୁ ପରବର୍ତ୍ତୀ ସମୟରେ ଆମର ଉଚ୍ଚ ରକ୍ତଚାପ ହେବା, ଶରୀରର ଯୋଉ ଚର୍ବି ସ୍ତରଟା ମଧ୍ୟ ବହୁ ମାତ୍ରାରେ ବଢିଯିବା, ଯାହାକି ହଉଛି ଆଉ ଅନ୍ୟ ଦୁଇଟି ଯୋଉ କାରଣ ଆମର ଇସ୍କିମିକ ହାର୍ଟ ଡିଜିଜ ଅଥବା ହୃଦଘାତ, ତା ଛଡା ଷ୍ଟ୍ରୋକ ଅଥବା ପାରାଲିସିସ୍ ସମସ୍ୟା। ତେଣୁ ଏଇ ଯୋଉ ଶାରୀରିକ ଶରୀରରେ ପ୍ରବେଶ କଲା ପରେ ଶରୀରରେ ଯୋଉ ଗୋଟେ କିଛିଟା ଯୋଉ ପରିବର୍ତ୍ତନ ଆସୁଛି, ଯୋଉ ବହୁ ମାତ୍ରାରେ ଇନଫ୍ଲାମେସନ ଘଟୁଛି, ତାହା କେବଳ ମାନେ ଫୁସଫୁସକୁ ହିଁ ନିୟନ୍ତ୍ରିତ ହୋଇ ରହୁନାହିଁ, ଅନ୍ୟାନ୍ୟ ପ୍ରତ୍ୟେକ ଅବୟବ ମଧ୍ୟ ସେଥିରେ ସଂକ୍ରମିତ ହୁଅନ୍ତି। ଏବଂ ଗୋଟେ କଥା କହି ରଖିବା ଚାହିଁବି, ବର୍ତ୍ତମାନ ଯେମିତି ଆପଣ କହିଲେ ଯେ 75% ଦେଶ ଯୋଉ ରହିଛି, ଆପଣ ଯେମିତି କହିଲେ ଭାରତ, ଚାଇନା, ପାକିସ୍ତାନ, ବାଂଲାଦେଶ ଆଦି, 2022ରେ ମଧ୍ୟ ଗୋଟେ ଷ୍ଟଡି ଆସି ପହଞ୍ଚିଥିଲା, ଯୋଉଥିରେ କୁହାଗଲା କି ସବୁଠାରୁ ଅଧିକ ଲୋକେ ଏଇଠି ମୃତ୍ୟୁବରଣ କରିଛନ୍ତି ଜାକର୍ତ୍ତାରେ, ତାହା ପରବର୍ତ୍ତୀ ହଉଛି ଦିଲ୍ଲୀରେ, ତା ପରବର୍ତ୍ତୀ ସମୟରେ ସାଙ୍ଘାଇ ତଥା ବେଜିଂ। ତେଣୁ ନିଶ୍ଚୟ ରୂପେ ଯୋଉଠି ବର୍ତ୍ତମାନ ବିକାଶଶୀଳ ରହୁଛି ଦେଶ ଏବଂ ଯୋଉଠି କି ଲୋକମାନେ ଗୋଟେ ଅଳ୍ପ ଜାଗାରେ ବହୁ ସଂଖ୍ୟାରେ ଲୋକେ ରହୁଛନ୍ତି, ସେଇଠି ନିଶ୍ଚୟ ଏଇ ମାନେ
କିନ୍ତୁ ସିଧାସଳଖ ଆମେ କେମିତି କହିବା ଯେ ଯୋଉଠି ବି ମୃତ୍ୟୁ ହେଉଛି ପ୍ରକୃତରେ ତାହା ବାୟୁ ପ୍ରଦୂଷଣ ଜନିତ ବୋଲି?
ଦେଖନ୍ତୁ, ଆକ୍ଚୁଆଲି ଦେଖିବେ ଆପଣ ଯଦି ଗୋଟେ ଏରିଆ ୱାଇଜ ଯଦି ଆପଣଙ୍କର ପ୍ରିଭାଲେନ୍ସ ଷ୍ଟଡି କରନ୍ତି, ମନେକର ଭାରତ ବର୍ଷର ସମସ୍ତଙ୍କ ଜେନେଟିକ ମେକଅପ୍ ଗୋଟେ ରହିଛି, କିନ୍ତୁ ଦେଖିବେ ଡାଇବେଟିସ୍ କି ଅଥବା ଅନ୍ୟାନ୍ୟ ଯୋଉ ବର୍ତ୍ତମାନ ରୋଗ ଆମେ ଆଲୋଚନା କଲେ, ସମସ୍ତଙ୍କ କ୍ଷେତ୍ରରେ ପ୍ରିଭାଲେନ୍ସ ଗୋଟିଏ ମାତ୍ର ରହିବା କଥା। କିନ୍ତୁ ଯୋଉଠି ବର୍ତ୍ତମାନ ପ୍ରଦୂଷଣ ରହୁଛି ସେଇଠି ଲୋକମାନଙ୍କର ଡାଇବେଟିସର ପ୍ରିଭାଲେନ୍ସ କେତେ ଏବଂ ଯୋଉଠି ବର୍ତ୍ତମାନ ପ୍ରଦୂଷଣ କମ ରହିଛି ସେଇଠି କେତେ ରହିଛି, ତେଣୁ ସେଇଟା ଯୋଉ ଫରକ ରହୁଛି, ନିଶ୍ଚୟ ରୂପେ ସେଇଠି ଗୋଟେ ପଲ୍ୟୁସନ ଗୋଟେ ଫ୍ୟାକ୍ଟର, ଯାହାକି ନିଶ୍ଚୟ ରୂପେ ତା ପାଇଁ ଗୋଟେ କାରକ ହୋଇ ରହୁଛି।
ମାନେ ପ୍ରତ୍ୟକ୍ଷ ଭାବରେ ଯଦି ଯେମିତି ଆପଣ ଆଲୋଚନା କଲେ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହଉ ବା ସିଧାସଳଖ ଯୋଉ ଶ୍ୱାସ ପ୍ରକ୍ରିୟା ଯୋଗୁଁ ଶ୍ୱାସ ନଳୀ ହଉ ବା ସେଠି ଫୁସଫୁସ ହଉ, କିନ୍ତୁ ପରୋକ୍ଷ ଭାବରେ ଆମେ ଯେମିତି ଦେଖୁଛେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷ ରୋଗଗ୍ରସ୍ତ ହେଉଛନ୍ତି, ସେ ମାତ୍ରା ନିଶ୍ଚୟ ବଢ଼ିଯାଉଛି କି, ଯେମିତି ଆମେ କରୋନାର ବି ସାମ୍ନା କରିଛେ?
ନିଶ୍ଚୟ, ମାନେ କେବଳ ଆମର ଯୋଉ ଶ୍ୱାସ ପ୍ରକ୍ରିୟା ହିଁ ନୁହେଁ, ଏମିତି ବର୍ତ୍ତମାନ କିଛି ଷ୍ଟଡି ଆସି ପହଞ୍ଚିଲାଣି ଯୋଉଥିରେ କୁହାଯାଉଛି କି ବାୟୁ ପ୍ରଦୂଷଣ ଯୋଗୁଁ ଓବେସିଟି ମଧ୍ୟ ବଢିବାର ସମ୍ଭାବନା ରହୁଛି। ଦେଖନ୍ତୁ, ନାନା କାରକ ତଥ୍ୟ ସାମ୍ନାକୁ ଆସୁଛି। ଗୋଟେ କୁହାଯାଉଛି କି ଯୋଉଠି ବର୍ତ୍ତମାନ ଲୋକମାନଙ୍କ କ୍ଷେତ୍ରରେ ପ୍ରଦୂଷଣ, ଯୋଉ ଏରିଆରେ ପ୍ରଦୂଷଣ ଅଧିକ ଦେଖାଯାଉଛି, ସେଇଠି କୁହାଯାଉଛି ଗଟ୍ ମାଇକ୍ରୋବାୟୋଟା, ଯୋଉ ଆମର ଅନ୍ତନଳୀରେ ରହିଥିବା ଯୋଉ କିଛିଟି ମାନେ ଉପକାରୀ ଯୋଉ ବ୍ୟାକ୍ଟେରିଆ ରହିଥାନ୍ତି, ସେଥିରେ କିଛି ପରିବର୍ତ୍ତନ ଆସୁଛି, ଯାହାଦ୍ୱାରା କି ଶରୀରର ସମ୍ପୂର୍ଣ୍ଣ ବିପାକ ପ୍ରକ୍ରିୟାର ଅବ୍ୟବସ୍ଥା ଦେଖାଯାଉଛି। ଏବଂ ସେହି ବର୍ତ୍ତମାନ ଦେଖିବା ଗଟ୍ ମାଇକ୍ରୋବାୟୋଟା ଯୋଉ କୁହାଯାଉଛି, ଯୋଉ ଅନ୍ତନଳୀରେ ରହିଥିବା ବ୍ୟାକ୍ଟେରିଆ, ସେଥିରେ ଅଲ୍ଟରେସନ ଯୋଗୁଁ ଆମର କୁହାଯାଉଛି ଓବେସିଟି ହଉଛି, କ୍ୟାନ୍ସର ହଉଛି, ତା ଛଡା ଆପଣ କହିବେ diabetes, kidney problem, heart problem, ଏମିତି ନାନା ଜିନିଷ ରହୁଛି।
ତେଣୁ ଯେମିତି ଆମେ ଜାଣିଛେ ଯେ ପ୍ରଦୂଷଣକୁ ନେଇ ବିଭିନ୍ନ ସମୟରେ ଆଲୋଚନା ପ୍ରତ୍ୟାଲୋଚନା ହେଉଛି, ଚର୍ଚ୍ଚା ହେଉଛି, ପ୍ରଦୂଷଣ ମାତ୍ରା କମିବା ବାବଦରେ ପଦକ୍ଷେପ ମଧ୍ୟ ନିଆଯିବା କଥା କୁହାଯାଉଛି, କିନ୍ତୁ ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେହେତୁ ମୃତ୍ୟୁକୁ ଠେଲି ଠେଲି ସେଇ ପ୍ରଦୂଷଣ ଆମ ପାଖ ପର୍ଯ୍ୟନ୍ତ ନେଇ ଆସିଲାଣି, ଅର୍ଥାତ୍ ଆମର ଆୟୁଷ ଯେହେତୁ କମୁଛି, ତେଣୁ ଆମକୁ ଅତି ଗୁରୁତ୍ୱର ସହିତ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଗୁରୁତ୍ୱର ସହିତ ଚିନ୍ତା କରିବାକୁ ହେବ କିଭଳି ଭାବରେ ପ୍ରଦୂଷଣକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା, ବରଂ ଯେତେ କମେଇ ପାରିବା ନିହାତି ଭଲ। ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତ ରଖିଥିବାରୁ।